ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ମତ ସାବ୍ୟସ୍ତ କରିଛନ୍ତି ଜନତା। 5 ବର୍ଷ ପାଇଁ ନେତାଙ୍କ ଭବିଷ୍ୟତ ସିଲ୍ ହୋଇଯାଇଛି ଇଭିଏମ୍ରେ। ପ୍ରଥମ ପର୍ଯ୍ୟାୟରେ 3 ମନ୍ତ୍ରୀ ଓ କିଛି ତୁଙ୍ଗ ନେତାଙ୍କ ଭାଗ୍ୟର ଫଇସଲା କରିଛନ୍ତି ମତଦାତା। ମେ 23ରେ ଇଭିଏମ୍ ଖୋଲା ହେବା ପରେ ଜଣାପଡ଼ିବ କେଉଁ ନେତା ବାଜି ଜିତିଛନ୍ତି ଆଉ କାହା ସପକ୍ଷରେ ନାହିଁ ଜନତାଙ୍କ ରାୟ।
ନେତାଙ୍କ ଅଗ୍ନି ପରୀକ୍ଷା, ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 5 ବର୍ଷରେ ଥରେ ପାଇଥିବା ଅଧିକାରକୁ ସାବ୍ୟସ୍ତ କରିଛନ୍ତି ଜନତା। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତାଙ୍କର ଭାଗ୍ୟ ସିଲ୍ ହୋଇଯାଇଛି ଇଭିଏମ୍ରେ। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବିଜେଡିର ଏହି ହେଭିୱେଟ୍ ନେତା ଦିଗପହଣ୍ଡି ବିଧାନସଭା ଆସନରୁ ପୁଣି ଥରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଟକ୍କର ଦେଇଛନ୍ତି ଜଣାଶୁଣା ଅଭିନେତ୍ରୀ ତଥା ବିଜେପି ପ୍ରାର୍ଥୀ ପିଙ୍କି ପ୍ରଧାନ। ସେହିପରି କଂଗ୍ରେସର ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପଣ୍ଡା ମଧ୍ୟ ଅଛନ୍ତି ଦିଗପହଣ୍ଡି ରଣାଙ୍ଗନରେ।
ଯାହା ଏଠି ଟ୍ରେଣ୍ଡ ଦେଖାଯାଉଛି, 100% ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିବେ, ସାଂସଦକୁ ଜିତିବେ, ବିଧାନସଭାକୁ ଜିତିବେ। ଖାଲି ଜିତିବେନି, ବହୁ ଭୋଟରେ ଜିତିବେ।
ମନ୍ତ୍ରୀ ଉଷା ଦେବୀ, ଚିକିଟି ବିଧାନସଭା ଆସନରୁ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି ଉଷା ଦେବୀ। ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ସୁଭାଷ ଚନ୍ଦ୍ର ରାଉତ ଓ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା। ମନ୍ତ୍ରୀ ରମେଶ ମାଝୀ, ନବରଙ୍ଗପୁର ଲୋକସଭା ଆସନରେ ନିଜର ଭାଗ୍ୟ ପରଖୁଛନ୍ତି ରମେଶ ମାଝୀ। ଏହି ଆସନରେ ତାଙ୍କୁ ଟକ୍କର ଦେଇଛନ୍ତି କଂଗ୍ରେସର ହେଭିୱେଟ୍ ନେତା ପ୍ରଦୀପ ମାଝୀ ଓ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ।
ଆମର ନବରଙ୍ଗପୁର ଅଞ୍ଚଳର ଯାହା ଯାହା ଯେଉଁ କାମ ରହିଛି, କରିବାର ଅଛି, ଅନେକ ଭିତ୍ତିଭୂମି ବିକାଶ କରିବାର ଅଛି ଏବଂ କେନ୍ଦ୍ର ସ୍ତରରେ ଯାହା କାର୍ଯ୍ୟ କରାହେବ, ତଳ ସ୍ତରରେ ଯାହା, ତୃଣମୂଳ ସ୍ତରରେ ଯାହା କାର୍ଯ୍ୟକ୍ରମ ଆମେ କରିବା କଥା ନିଶ୍ଚିତ ଭାବରେ କରିବା ଏବଂ ଲୋକଙ୍କ ସହିତ ଆମେ ରହିଛୁ ଏବଂ ରହିଥିବୁ।
ସେହିପରି କଳାହାଣ୍ଡି ଲୋକସଭା ଆସନରେ ହୋଇଛି ବଡ଼ ଟକ୍କର। ପଶ୍ଚିମ ଓଡ଼ିଶାର ଏହି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ 3 ହେଭିୱେଟ୍ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଜନତା। ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓ, ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା ଓ କଂଗ୍ରେସର ଭକ୍ତଚରଣ ଦାସଙ୍କ ମଧ୍ୟରେ ହୋଇଛି ମୁକାବିଲା।
ଯେଉଁ ହିସାବରେ ସେମାନେ ନିର୍ବାଚନ କ୍ଷେତ୍ରକୁ ପ୍ରଚାର କରିବା ପାଇଁ ଆସୁଛନ୍ତି, ଯେଉଁ ଗୁରୁତ୍ୱ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମୋ ବିରୁଦ୍ଧରେ ନବୀନ ବାବୁ ଏବଂ ମୋଦିଜୀ ଲଢ଼େଇ କରୁଛନ୍ତି। ତେଣୁ କଳାହାଣ୍ଡି ଲୋକଙ୍କର ନିଷ୍ପତ୍ତି ସର୍ବୋପରି ହେବ। କଳାହାଣ୍ଡି ଜନସାଧାରଣ ମୋଦିକୁ ଦେଖୁଛନ୍ତି, ନବୀନକୁ ଦେଖୁଛନ୍ତି ନା ଭକ୍ତଚରଣ ଦାସ ମାଟି ପୁତ୍ରକୁ ଦେଖୁଛନ୍ତି?
ବ୍ରହ୍ମପୁର ଲୋକସଭା ଆସନରୁ ବରିଷ୍ଠ ନେତା ତଥା ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁଙ୍କ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଏହି ଆସନରୁ ତାଙ୍କୁ ଟକ୍କର ଦେଇଛନ୍ତି ବିଜେପିର ଭୃଗୁ ବକ୍ସିପାତ୍ର ଓ କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ। ସେହିପରି ବ୍ରହ୍ମପୁର ବିଧାନସଭା ଆସନରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା। ଆଉ କୋରାପୁଟ ଲୋକସଭା ପାଇଁ ଲଢୁଥିବା ବିଜେପି ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ। ଜୟପୁର ବିଧାନସଭା ଆସନରେ ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ତାରାପ୍ରସାଦ ବାହିନୀପତି ଓ ବିଜେଡି ପ୍ରାର୍ଥୀ ରବି ନାରାୟଣ ନନ୍ଦ।
ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଲୋକ ରାଜ୍ୟରେ ନୂଆ ସରକାର ଚାହୁଁଛନ୍ତି, ନୂଆ ନେତୃତ୍ୱ ଚାହୁଁଛନ୍ତି ଏବଂ ଦିଲ୍ଲୀରେ ପୁନର୍ବାର ନରେନ୍ଦ୍ର ମୋଦିଙ୍କ ଶାସନ ଦେଖିବାକୁ ଚାହୁଁଛନ୍ତି।
ଭୋଟରଙ୍କ ହାତରେ ଆମର ଭବିଷ୍ୟତ ଏବଂ ଭୋଟର ମଧ୍ୟ ତାଙ୍କ ଭବିଷ୍ୟତ ନିଜେ ତିଆରି କରିବେ ଏବଂ ସେମାନେ ତାଙ୍କର ମନ ଚୟନ ପ୍ରାର୍ଥୀକୁ ଭୋଟ ଦେବେ, ତାକୁ ନିର୍ବାଚିତ ମଧ୍ୟ କରିବେ।
ମତ ଦେଇସାରିଛନ୍ତି ଜନତା। ଆଶା ଓ ଆଶଙ୍କା ମଧ୍ୟରେ ରହିଛନ୍ତି ନେତା। ମେ 23ରେ ଇଭିଏମ୍ ଖୋଲା ହେବା ପରେ ଜଣାପଡ଼ିବ କାହା ସପକ୍ଷରେ ରହିଛି ଜନମତ। Bureau report, Kanak news.